ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଓ ପିଜି ପାଠ୍ୟକ୍ରମ ଆରମ୍ଭ ତଥା ଜିଲ୍ଲାର ଉପାନ୍ତ 19 ଖଣ୍ଡ ମୌଜା ଅଞ୍ଚଳରେ ଯୁକ୍ତ 2 ବିଜ୍ଞାନ ଓ ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପନ ଦାବିରେ ଜୋର ଧରୁଛି ଛାତ୍ର ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ଛାତ୍ର ସମ୍ମୁଖରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ସ୍ୱରୂପ କିଷାନ ଓ ଅଜୟ ବିଶ୍ୱାଳଙ୍କ ନେତୃତ୍ୱରେ କୋଲାବିରା ମହାବିଦ୍ୟାଳୟ ମୁଖ୍ୟ ଗେଟ୍ ସମ୍ମୁଖଠାରୁ କୋଲାବିରା ମେଡିକାଲ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରି ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଶୋଭାଯାତ୍ରା ବାହାରିଥିଲେ ଓ ବୀର କରୁଣାକର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲା ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାର ଝାରସୁଗୁଡ଼ା ଜିଲ୍ଲା ଜନପ୍ରତିନିଧିଙ୍କ ଶିକ୍ଷା କ୍ଷେତ୍ରର ଅବହେଳାକୁ ସମାଲୋଚନା କରିଥିଲେ। କିଛିଦିନ ପୂର୍ବରୁ ସାମ୍ମୁଖ୍ୟ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟରିଂ ରୋହିତ ପୂଜାରୀଙ୍କୁ ସାକ୍ଷାତ କରି ଏହି ଦାବି ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ଦାବିଗୁଡ଼ିକ ଉପରେ କୌଣସି ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜିର ଶୋଭାଯାତ୍ରାରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ବିଭାଗ ବିରୋଧରେ ଛାତ୍ରଛାତ୍ରୀ ବିଭିନ୍ନ ନାରାବାଜି କରିଥିବା ଦେଖାଦେଇଥିବା ବେଳେ ସାମ୍ମୁଖ୍ୟ ସ୍ପଷ୍ଟ କରିଛି ଯେ ମନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ ନ କଲେ ମନ୍ତ୍ରୀଙ୍କର ସରକାରୀ ବାସଭବନରେ ଧାରଣା ଦେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ସମ୍ମୁଖରେ ସଂଯୋଜକ ଜିତେନ୍ଦ୍ରିୟ ଧୁରୁଆ, ସହ ସଂଯୋଜକ ଅସୀମ ପଟେଲ, ରବି ରୋହିଦାସ, ନନ୍ଦୁ ରୋହିଦାସ, ଛାତ୍ରୀ ଶିବାନୀ କରାଳି, ପୁଷ୍ପାଞ୍ଜଳି ଚାରଦିଆ, ଭାଗ୍ୟବତୀ ଓରାମ, ରିୟା ସିଂ, ପୂଜା ମରେଇ, ସୁମନ ସିରଦାର, ଦୀପା ଝାକର, ମଧୁସ୍ମିତା ସାହୁ, ରୀନା ପ୍ରଧାନ, ଅରୂପା ଭୁକ୍ଟା, ସୁବାସିନୀ କିଷାନ, ଅନିତା ଭଞ୍ଜ, ବୈଜୟନ୍ତୀ କାଚରିଆ, ଲିଜା ନାୟକ, ପଦ୍ମିନୀ କିଷାନ, ଛାତ୍ର ନମିତ ନାୟକ, ଦୁର୍ଯ୍ୟୋଧନ ପ୍ରଧାନ, ପ୍ରଦୀପ ସାହୁ, ରଞ୍ଜନ ନାୟକ, ବଳରାମ ରୋହିଦାସ, ଝାଙ୍କେତନ ଉଗାର, ଡୋଳାମଣି ରୋହିଦାସ, ଉପେନ୍ଦ୍ର କିଷାନ ଓ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।